ହଁ, ଗତ 2 ମାସ ହେଲା ଆମର ପ୍ଲାଣ୍ଟ ସାଇଟ୍ ଥାନା ଏରିଆ ଓ ଆଖପାଖ ଅଞ୍ଚଳରେ ମୋଟରସାଇକେଲ ଚୋରି ହେଉଥିବାର ଅଭିଯୋଗ ଆମ ଥାନାରେ ଏ ସଂକ୍ରାନ୍ତରେ ଆମେ ଅନେକ ଗୁଡ଼ିଏ ଅଭିଯୋଗ ପାଇଥିଲୁ। ଆଉ ଏଥିପାଇଁ SP ଶ୍ରୀମାନ ନୀତିଶ ଆଧୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲୁ। ଆଉ IC plant ସାଇଟ୍ଙ୍କ ନେତୃତ୍ୱରେ ଆମର ଟିମ୍ଟା ବିଭିନ୍ନ ଜାଗାରେ ଚଢ଼ଉ କରିଥିଲା। ଆଉ ଆମର ଯେଉଁ ଇ ପେଟ୍ରୋଲିଂ ସିଷ୍ଟମ୍ ଆମେ ଲଞ୍ଚ କରିଛେ ଜିଲ୍ଲା ପୋଲିସ ତରଫରୁ, ଇ କ୍ୟାମେରା ସାହାଯ୍ୟରେ ଆମେ କିଛି କ୍ଲୁ ପାଇଥିଲୁ ଆଉ ଜାଣିପାରିଥିଲୁ ଯେ ଜଣେ ଲୋକ ହେଲମେଟ୍ ପିନ୍ଧି ବିଭିନ୍ନ ଜାଗାରେ ବୁଲୁଛି। ସବୁ ଫୁଟେଜରେ ହିଁ ସେ ଜଣେ ଲୋକ ହେଲମେଟ୍ ପିନ୍ଧି ଆଭେଲେବଲ୍ ଅଛି। ତ ତାର ଉପରେ ସନ୍ଦିଗ୍ଧ ଆମର ସସ୍ପେକ୍ଟ ବଢ଼ି ଯାଇଥିଲା। ଆଉ ୟାକୁ ନେଇକିରି ଆମର ସ୍କ୍ୱାଡ଼ ତା ପଛରେ ଇନକ୍ୱାରି ଆରମ୍ଭ କରିଦେଇଥିଲା। ଆଉ ସେ ଲୋକଙ୍କୁ ଯେତେବେଳେ ଭେରିଫିକେସନ୍ ଆମେ ପାଇଲୁ ଯେ ସିଏ ଛେଣ୍ଡ ନିବାସୀ ଗୋଟେ ଆମର ରାଉରକେଲାର ଅଟେ। ଆଉ ତାର ହେଫାଜତରୁ ଆମେ 10ଟା ବାଇକ୍ ଚୋରି ବାଇକ୍ ଜବତ କରିପାରିଛୁ। ଆଉ ସେ ଲୋକଟାକୁ ବର୍ତ୍ତମାନ ଧରାପଡ଼ି ଇଣ୍ଟରୋଗେସନ୍ ଆରମ୍ଭ ହେଇଯାଇଛି।
ସାର୍, ସେ କେମିତି କରୁଥିଲା? ମାନେ ସେ ବାଇକ୍ ହିଁ କେବଳ ଚୋରି କରୁଥିଲା ନା ଆଉ କ'ଣ ସବୁ ଚୋରି କରୁଥିଲା?
ନାଇଁ, ସିଏ ବାଇକ୍ ହିଁ କେବଳ ମୋଟରସାଇକେଲ ଚୋରି କରୁଥିଲା, ସ୍କୁଟି ଫୁଟି କିଛି ଚୋରି କରୁନଥିଲା। ଆଉ ଗୋଟେ ଡୁପ୍ଲିକେଟ୍ କି ଟାଇପ୍ର କିଛି ଆପାରେଟସ୍ ୟୁଜ୍ କରିକି ନେଇଯାଇକିରି ପଳେଇ ଯାଉଥିଲା ହେଲମେଟ୍ ପିନ୍ଧିକିରି।